ନାରଦ ବସୁଦେବ ବାଣୀ, ନିମିରାଜନ ନବମୁନି, ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି।
ଝାଡ଼ୁ ମରା ଏକ୍ସପର୍ଟ, ଭଲ ଝାଡ଼ୁ ମାରେ।
ହଁ, ତମ ଅଫିସରେ ମୁଁ ଝାଡ଼ୁ ଥିଲି ବା।
କଥାରେ ମାନେ କହିବାରେ ଏକ୍ସପର୍ଟ ନୁହେଁ ନା, ଗୋଟେ ମାନେ ଛାଡ଼ିବୁନି, କାଳେ ମାନେ କିଛି କମିଯିବ କି?
ଏତେ କଷ୍ଟ କରିକି ବାହା ହେଇଛି କଣ ତମକୁ ଛାଡ଼ିବା ପାଇଁ? ଯଦି ଛାଡ଼ିବାକୁ ମନ ରଖିବି, ତାହେଲେ ମତେ 10 ଲକ୍ଷ ଟଙ୍କା ଦିଅ।
ହଁ ଇଲୋ ବାପ!
ଆମର ଯୋଉ ଖାଇବା ପିଇବା ଜିନିଷ ପତ୍ର ଯୋଉ ଖର୍ଚ୍ଚ ହେଇଛି।
10 ଲକ୍ଷ ଟଙ୍କା। ହୁଁ।
ଆଗ ଟଙ୍କାଟେ ଖର୍ଚ୍ଚ ହେଇଛି।
ନା ନା, 10 ଲକ୍ଷ ନା, 10। ପୁଣି ଆଉ କେତେ ଦିନ ପରେ କହିବୁ, ତାପରେ ମହଙ୍ଗା ଭତ୍ତା ଲାଗିଲା, 20 ଲକ୍ଷ ହବ ଆଜିକା ପଇସା ଅନୁସାରେ। ଗୋଟେ ଅଧିକ ଚାଲାକ ତ ତୁମେ। ଚାଲାକ ନା ତୁମର ସମସ୍ତେ ଚାଲାକ?
ଆମେ ସମସ୍ତେ ଚାଲାକ, ତମକୁ ଛାଡ଼ି ଦେଇକି।
ହୁଁ, ମୁଁ ତ ଟିକେ ହୁଣ୍ଡା ପଡ଼ିଗଲି ଆଉ।
ହୁଣ୍ଡା ନ ପଡି ଯାଇଥିଲେ, ହୁଣ୍ଡା ନ ପଡି ଯାଇଥିଲେ ଆଉ କଣ?
ମା କୁଆଡ଼େ ଗଲେ କି? ମା?
ହଁ, ଦେ ତାହେଲେ ଆମେ ଟିକେ ଭାଗବତ କରିବା, ବୁଝିଲୁ ନା? ସଇଲାଣି ତୋର?
ହଁ।
ହଉ ଚାଲ, ଟିକେ ଭାଗବତ କରିବା।
ଜୟ ସେପଟରେ ଶୋଇଛି।
ଜୟ ଶୋଇଛି, ତାକୁ ଟିକେ ଖୁଆଇ ସାରେ, ସେ ଟ୍ୟୁସନ ଯିବନି?
ହଉ, କୁହ।
ସେ ଟ୍ୟୁସନ ଯିବ, ତାକୁ ଖୋଇଦେଇ ବିଦା କରିବ।
ତୁ କୁଆଡ଼େ ଯାଇଥିଲୁ ମା?
ମୁଁ ଯାଇନି କୁଆଡ଼େ, ମୁଁ ଏଇ ଗୋଡ଼ ହାତ ଧୋଇକି ଆସିଲି ଆଉ।
ସେ ଯାଇଛନ୍ତି, ଗାଁ ବୁଲିବାକୁ ଯାଇଥିଲେ।
ତତେ କାଇଁ ଆଉ ଦେଖିବାକୁ ପାଇନି ମୁଁ।
ସେ ଗାଁ ବୁଲିବାକୁ ଯାଇଥିଲେ।
ତୋର ଲୋକ ତୋର ଦେଖା ନାହିଁ, ତୋର ବାଡ଼ିରେ ବସିଥିଲୁ ନା?
ହଁ।
ସେ ତ ଖାଲି ଦିନ ରାତି ମୋ ପଛରେ ପଡିଛନ୍ତି ଆଉ ଦିନ ରାତି ମୋ ପଛରେ ପଡିଛନ୍ତି। ହେଇ ଏତେବେଳେ ଉଠିଲୁ, ସେତେବେଳେ ଉଠିଲୁ। ମୁଁ ତାଙ୍କୁ କହୁଛି, ମୁଁ ଉଠି ସେଠି ବସିଥିଲି, ହେଲା, ବସିଥିଲି ଟିକେ ନିଦ ମାନେ ଭାଙ୍ଗୁଥିଲି, ହାୱା ଖାଉଥିଲି। ମା ତାଙ୍କର ବାଡ଼ିରେ ଯାଇକି ସେଠି କଣ ବୁଲାବୁଲି କରୁଥିଲେ, ମତେ ଦୋଷ ଦଉଛନ୍ତି। କହିଲି, ଏତେବେଳେ ହେଲା ଉଠି ନଥିଲୁ, ସନ୍ଧ୍ୟା ହେବାକୁ ବସିଲାଣି, ଆଉ ତୁ ଆମେ ଭାଗବତ ଟିକେ କଥା ତୋତେ କହିଥିଲି, ଆଉ ତୋର କଣ ମନେ ନାହିଁ? କଣ କହିବି କୁହ? ତମେ ନିଶା ଭାଙ୍ଗ, ନହେଲେ ମତେ ଭଲ ଲାଗୁନି।
ମୁଁ ସବୁବେଳେ କହୁଛି, ମୁଁ କହୁଛି ତୁ ଟିକେ ଯୋଉ କାମଟା କଲୁ ଟିକେ ତରବର ହେଇକି କର। ହଁ, ତରବର ହେଇକି କରିବାର ନାହିଁ।
ଦେଖନି, ମୁଁ 2 ମିନିଟରେ ମ୍ୟାଗି ଯେମିତି ବନେ ନା, ମ୍ୟାଗି, ଇପି ଏଟା 2 ମିନିଟରେ ବନାନ୍ତି, ମୁଁ ଦେଖ 2 ମିନିଟରେ ଖରକିଦେବି, ଦେଖିପାରିଲ? ଆଉ ମ୍ୟାଗି ନା ଚାଉମିନ କୁହ?
ମ୍ୟାଗି ଚାଉମିନ ତୋର କଣ ସେଗୁଡ଼ାକୁ ବନଉ, ସେଗୁଡ଼ାକ ମୁଁ
ଆର ଟାଇମ୍ ଜମା ଦେଖୁନ, ଖାଲି ତ ତମେ ଦେଖିବ ଅଲଗା ଜିନିଷ ଦେଖିବ ଆଉ ନ୍ୟୁଜ ଦେଖିବ ଆଉ ନ୍ୟୁଜ ବାଲାଙ୍କର ତମେ ରେଟିଂ ବଢେଇଦବ।
ନ୍ୟୁଜ ଦେଖିବ। ସମାଚାର ଦେଖି।
ତମେ ନ୍ୟୁଜ ବାଲାଙ୍କର ରେଟିଂ ବଢେଇଦବ ଦେଖି ଦେଖି, ହେଲା। ଏସବୁ ଟିକେ ଦେଖିବ ନା, ଆଡଭର୍ଟାଇଜ ମଝିରେ ମଝିରେ କଣ ଦଉଛି।
ଆଡଭର୍ଟାଇଜ ଦେଲେ ମୁଁ ଉଠିକି ପଳାଏ।
ହଁ।
ମୁଁ କୁହେ ସରୁ ଆଡଭର୍ଟାଇଜଟା, ମୁଁ ନ୍ୟୁଜ।
କୁଆଡେ ପଳା ମୁଁ
ତାହେଲେ ଆଡଭର୍ଟାଇଜ ବାଲା ଏତେ ପଇସା କାହିଁ ଦିଅନ୍ତି? ଯଦି ଆ ଭଳିଆ ଲୋକ ଆଡଭର୍ଟାଇଜ ଉଠିକି ପଳାନ୍ତି, ତାହେଲେ ଆଡଭର୍ଟାଇଜ ବାଲା ଏତେ ପଇସା କାହିଁ ଦିଅନ୍ତି?
ସେଗୁଡ଼ା ସବୁ ଆଉ ମୋ ମୁଣ୍ଡରେ ଅଛି ନା?
ତମେ ଆଉ ଏମିତି ହସନା, ଲୋକ ବାଇଆ ହେଇଗଲେଣି ତୁମ ଦାନ୍ତ ଦେଖିକି। ଲୋକ ତମକୁ ଦେଖି ହସି ହସି ବେଦ ହେଇଗଲେଣି, ତମେ ଆଉ ହସନା, ତମେ ଆଉ ହସନା, ହେଲା, ତମେ ବସ।
ନା, ମୁଁ ହସନ୍ତିନି, ମୋ ବୋଉଟା ପା ମତେ ହସଉଛି, ମୁଁ କଣ କରିବି?
କାହିଁ ହସୁଛି?
ସେ ଯୋଉଟା କଥା କହୁଛି, ମୁଁ ହସିବା ପାଇଁ ବାଧ୍ୟ ହଉଛି।
ମୁଁ ତାକୁ କୁତୁ କୁତୁ କରୁଛି।
ନା।
ମାମୁଁ କୁତୁ କୁତୁ କରୁଛି।
ନା, କୁତୁ କୁତୁ କରୁନି।
ଇଲୋ ମା, ଚଷମା ଫୁକି ଦେଇଛୁ?
ଚଷମା?
ହଁ, ଯୋଉ ଫୁକି ଦିଅନ୍ତି, ଫୁକିଛୁ କି?
ନା ତ।
ଆଉ ଚଷମା ଟା କଣ ଧଳା ଧଳା ଦେଖାଯାଉଛି?
ମାନେ କଣ ଧଳା ଧଳା କଣ ଦେଖାଯାଉଛି? ପାଉଡର ପଡିଯାଇଛି କି? ପୁଅ ପକେଇ ଦଉଥିଲା।
ଓ, ସେଇଆ ହେଇଥିବ।
ପୋଛି ଦେଇଥିଲେ ହେଇଥାନ୍ତା।
ଇଏ ତମ ଚଷମା ଆଜି ଅଟା ଡବାରେ ଅଟା ଖାଉଥିଲା।
ଓହୋ, ଇରେ, ଅଟା ଡବା ଉପରେ ଥୋଇଥିଲି ସତ, ଗଲା ନା। ଆଉ ଗୋଟେ ଚଷମା ଜୟ ଭାଙ୍ଗିଦେଲା।
ଭାଙ୍ଗିଦେଲା? ମାନେ ତତେ ଠିକ ହେଇଛି।
ଜୟର କିଛି।
ଦୋଷ ନାହିଁ।
ଜୟର ଦୋଷ ନାହିଁ, ତା ଯୋଉଠି ପାରିଲା
ନା ନା ନା, ତମେ ଜୟ ଦୋଷ କଣ ଦଉଛ?
ମୁଁ ଯୋଉଠି ନାହିଁ ସେଠି ଥୋଇ ଦଉଛି ତ ସେ।
ନା ନା, ତୁ କେତେ ଗର୍ବର ସହିତ କହୁଛୁ, ଯୋଉଠି ନାହିଁ ଏଠି ଥୋଇ ଦଉଛୁ।
ଆଉ ମୁଁ ସେ କୁଲର ଉପରେ ଥୋଇଥିଲି, ସେ ଆସିକି କଣ କେମିତି କରିଦେଲା କେଜାଣି, ଦେଖିଲା ବେଳକୁ ଭାଙ୍ଗି ଯାଇଛି।
ହଁ, ବାସ୍ ବାସ୍।
ଗୋଟେ ପଟ ଭାଙ୍ଗି ଯାଇଛି, ଆଉ ଗୋଟେ ପଟ ଭଲ ଅଛି। ଆଉ କଣ ସେ ହବ?
ସେ ଗୋଟେ ପାଖ ଯୋଉଟା ଭାଙ୍ଗି ଯାଇଛି, ସେଇଟା ଆମର ସୁଟିଂରେ ଲଗେଇଦବା।
ସୁଟିଂରେ ସୂତା ଲଗେଇଦବା।
ହଁ।
ଗୋଟେ ପଟ ସୂତା ଆଉ ଗୋଟେ ପଟ ଭଲ।
ତମ ଭଳିଆ ବୁଦ୍ଧିମାନ କିଏ ସଂସାରରେ ଅଛନ୍ତି ନା? ଷ୍ଟାଣ୍ଡ ବାଇ ଗୋଟେ ଦିଟା ରଖିଦେଇଛ, ଗୋଟେ ଭାଙ୍ଗିଲା ଆଉ ଗୋଟେ ଗଳେଇ ଦବ। ଏମିତି ସମସ୍ତଙ୍କ ପାଇଁ ବୁଦ୍ଧି ଥାନ୍ତା, ଛଅ ଛଅଟା ରଖିଦିଅନ୍ତି, ଗୋଟେ ଭାଙ୍ଗିବ ଗୋଟେ ଗଳେଇ ଦବ, ଗୋଟେ ଭାଙ୍ଗିବ ଗୋଟେ ଗଳେଇ ଦବ।
ଗୋଟେ ଭାଙ୍ଗିଲା, ଗୋଟେ ଥିଲା ବୋଲି ସିନା ମୁଁ ଏଥିରେ ଚଳୁଛି ନା। ଆଉ ମୁଁ ବୁଢ଼ୀ ଲୋକ, ମୋର ତ ଚଷମା ନହେଲେ ହବନି, ମୁଁ ଚଳିଥାନ୍ତି କେମିତି? ମୋର ସେମିତି ଗୋଟେ ଭାଙ୍ଗିଲେ ଗୋଟେ ଥିବ।
କଣ ତମେ ଖାଲି ବୁଢୀ ବୁଢୀ କହୁଛ? ଦିଲ ତ ବଚ୍ଚା ହେ ଜି। କହୁନ, ମୁଁ ପୁରା ମନଟା ମୋର ପୁରା ବଚ୍ଚା ବଚ୍ଚା ଅଛି, ମୁଁ ବୁଢୀ ନୁହେଁ। ତମେ ଖାଲି ବୁଢୀ କହୁଛ, ବୁଢୀ କହି ଖସି ଯାଉଛ ନୁହେଁ? ତମ ପୁଅଙ୍କୁ ଏତେ କମ ବୟସ।
ସବୁ କଥା କହିଦେଇକି କହୁଛି, ହେ ମୁଁ ବୁଢ଼ୀ ଲୋକ କହିଥିଲି, କଣ ହେଲା ଏଇଆ।
କାମ କାମ, ହଁ, କାମ। ଛୁଆ ମାନଙ୍କୁ ଏତେ କମ କମ ବୟସ, ତମେ କହୁଛ ବୁଢୀ।
ନା, ବୁଢୀ ନୁହଁ ତଥାପି।
ତାହେଲେ ମୋ ମା କହ।
ଅଧା
ମୋ ମା କହ, ମୋ ଜେଜେମା କହ, ଅଧା ବୁଢୀ। ତମେ ହେଲ କୁନି ବୁଢୀ, କୁନି ବୁଢୀ, ହଁ।
ମୁଁ କୁନି ବୁଢୀ।
ହାତୀ, ହାତୀ।
ସେମିତି କହିବନି। ହାତୀ କାହାକୁ କହିଲ ମୁଁ ଜାଣିଛି।
ମୁଁ କାହାକୁ ହାତୀ କହିନି।
ତମେ କଣ ଓଟ? ଓଟ।
ମୁଁ ରୁହ, ମୁଁ ତୁମକୁ କିଛି କହିଲି?
ତୁମେ ହାତୀ କାହାକୁ କହିଲ ମୁଁ ଜାଣିଛି।
ଶୁଣ, ହାତୀ ଗୋଟେ ଜୀବର ନା।
ସେ ମୋ ଜାନ ସେ ପ୍ୟାର ପ୍ୟାରୀ।
ହୁଁ, ପ୍ୟାରୀ। ମୁଁ କାହାକୁ କିଛି କହିନି, ହେଲା, ମୋ ଦୋଷ।
ତମେ କାହାକୁ କହିଲ ମୁଁ ଜାଣିଛି, ଆଉ କୁହନି।
ହଁ ବା।
ହଁ।
ପିଲାମାନେ କଳି ଗୋଳା ନ ଲାଗି ମିଳିମିଶିକି ଚଳ।
ହଉ, ତୁମେ ପକାଅ, ଏତେ କଣ ଲେଟ୍ ହଉନି? ପୁଅଙ୍କ କଥା ମନ ଦେଇ ଶୁଣୁଛ ହସି ହସି।
ନା ନା, ତୁ ଯା, ସେ କାମଟା ସାରିଦେଇକି ଶୀଘ୍ର।
ଏତେ କଣ ଲେଟ୍ ହଉନି?
ଓଁ ନମୋ ନୃସିଂହାୟ। ପ୍ରଥମ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବ ଗୋଚର। ମାୟା ସଂସାରେ ଯାର ଲୀଳା ଜାନାମେ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶ ଭକତ ଜନ ଦୁଃଖ ନାଶ ସେ ହରି ଚରିତ ପ୍ରକାଶ। ଶ୍ରୀ ଭାଗବତ ଏକାଦଶ ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମିରାଜନ ନବମୁନି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ ଭୋ ମୁନି ନମେ ତୋ ପରେ ମୋତେ ଉଦ୍ଧାର ଏ ସଂସାରେ କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। ଶ୍ରୀ ଶୁକ ଉବାଚ। ଝଗଡ଼ା ଲାଗିଛନ୍ତି, ମୁଁ ବସିକି ଶୁଣୁଛି, ଆଉ ମୋର ଚାରା କଣ?
ଝଗଡ଼ା କଣ? ଯୋଉଟା ସତ କଥା ସେଇଟା ମୁଁ କହୁଛି, ଝଗଡ଼ା
ସିଏ କହୁଛି ତୋ ଦୋଷ, ତୁ କହୁଛୁ ତା ଦୋଷ। ମୁଁ ମୋର ବସିକି ଏଠି ଶୁଣୁଛି ଆଉ ମା ତ ଆଉ ବସିକି ଶୁଣୁଛି ଆଉ।
ସେବାକୁ ମତେ କହୁଛୁ ତୁମେ କିଏ?
କାହିଁ କହିଲ ଏ କଥା ଦୀପା?
ତୁମେ କିଏ? ତୁମେ କିଏ? ମୋ ବ୍ଲଗ ଚ୍ୟାନେଲ ଆସିକି ଭାଇରାଲ ହେଲା, ମତେ ପଚାରୁନ ତୁମେ କିଏ? ଓ କ୍ୟାମେରାମ୍ୟାନ, ତୁମେ କିଏ?
ମୁଁ କ୍ୟାମେରାମ୍ୟାନ।
ଆଉ କଣ?
ଓହୋ, 2 ନମ୍ବରରେ ଆମ କେସ୍ ଆସିବ ନ୍ୟୁଜରେ ଆଉ କ୍ୟାମେରାମ୍ୟାନ କହିଦେଲ ଆଉ।
ଡରଉଛ କଣ?
ଆଉ କଣ, ମତେ କ୍ୟାମେରାମ୍ୟାନ କହୁଛ ଆଉ।
କ୍ୟାମେରାମ୍ୟାନ ନୁହେଁ ନା?
ତମେ ପର୍ଦା ପଛରେ ଦଉଛ, ପର୍ଦା ପଛରେ ଲୋକ କିଏ ଚିହ୍ନେ?
ଓହୋ।
ପର୍ଦା ଆଗକୁ ଆସ କମେଡି ବାବୁ। पर्दा की पीछे कौन है?
କିଏ ଅଛି ଓଡ଼ିଆରେ କହ।
ପର୍ଦାର ପଛରେ ଅଛି କିଏ?
ମୁଁ।
ତମ ନାଁ କଣ କହିଦିଅ।
ନାଥିଆ, ନାଥିଆ।
No, no, comedy king.
Comedy king. ନାଜ ନାହିଁ ନା ଟିକେ।
କମେଡି କମେଡି ବାବୁ।
ନା, ଆଜି କଣ ପୁରୀ ହବ?
ଆରେ!
ପୁରୀ ହବ।
ଆରେ।
ପୁରୀ ଖାଇଲେ ରାତିରେ ହୁରି ପକେଇବ। ପୁରୀ ଖାଇଲେ ରାତିରେ ହୁରି ପକେଇବ। ପୁରୀ ଖାଏ ନା, ଏଇ ଯୋଉ ଗରମରେ ପୁରୀ ଖାଇବ ନା।
ହଁ, କଣ ମା, କଣ?
ନା, କଣ ଶାଶୁ ମା କରିବା ପାଇଁ କଷ୍ଟ କହିବେନି ସେ କଥା। ଏଇ ଯୋଉ ଗରମରେ କିଏ କରିବ? ନା, ପୁରୀ ଖାନା, ପୁରୀ ଖାନା।
ସେ ବେକାରିଆ କଥା କୁହନା।
ତୁ ଯଦି କହିଲୁ, ମୁଁ କାନରେ କହିଦେଲି, ତୁ ଜାଣିଥାନ୍ତୁ, ମୁଁ ଜାଣିଥାନ୍ତି, ରହିଥାନ୍ତେ। ଆଉ ତୁ ଏତେ ବଡ ପାଟି କରିଦେଲି ଯେ ତୁ ଶୁଣିଦେଲେ।
ମୁଁ ଛୁଆ ଲୋକ।
ସେ ଛୁଆ ଲୋକ, ତୁ ଛୁଆ ଲୋକ, ସିଏ ଛୁଆ ଲୋକ।
ଲାଜ ମାନୁ ଲାଜ ମାନୁ ନା ଟିକେ।
ମୁଁ ବଡ ଲୋକ। ମୁଁ ବଡ
ତମେ ବୁଢୀ ଲୋକ, ତମେ ବୁଢୀ ଲୋକ।
ବୁଢୀ ଲୋକ, ଜୟ କହିବ ବୁଢୀ।
ଆଜି ଗୋଟେ ସ୍ପ୍ରାଇଟ୍ ଆସିଥିଲା, ଯୋଉ ସେ ଯୋଉ ଲୋକ ଆସିଥିଲେ ଆମ ଘରକୁ, କିଛି କୁଣିଆ ଆସିଥିଲା, ସ୍ପ୍ରାଇଟ୍ ଆସିଥିଲା। ଜୟ ତାକୁ ଲୁଚେଇକି ଅଧା ପିଇଦେଲା। ମୋ ମନ କେତେ ଭାରି ଦୁଃଖ। ମନା କରୁଛି ସ୍ପ୍ରାଇଟ୍ ଫ୍ରାଇଟ୍ ଗୁଡ଼ା ପିଇନା। ମାନେ କାଲି ତାକୁ ବୁଝେଇଥିଲି, ଆମେ ଆଉ ପିଇବାନି ସ୍ପ୍ରାଇଟ୍, ଛାଡ଼ିଦେବା, ମାନେ ଥଣ୍ଡା, ମାନେ ତ ଥଣ୍ଡା ଛାଡ଼ିଦେବା, କେତେବେଳେ କେମିତି ଯଦି କୋଉଠି ମାଗଣା ମିଳେ ଟିକେ ମାରିଦେବା, ମାନେ ପିଇଦେବା। ସିଏ ଲୁଚି ଲୁଚି କହିଲା, ମାମା, ଆଜି ମାଗଣା ମିଳିଯିବା, ଆଜି ଜେଜେ ଆଣିଛନ୍ତି ତ, ଆଜି ତ ଆମେ ଆଣିନାହାନ୍ତି। ଏଇଆ କହିକି ଲୁଚେଇକି ତାକୁ ପିଇଦେଲା, ବୁଝିଲ?
ସମସ୍ତେ ଦେଖନ୍ତୁ, ଦୀପା କାମ ନ କରି ମୋ ମାକୁ ଖଟଉଛି।
ନା ନା, ସେ କଥା ନୁହେଁ ମା, ତା ପଛରେ ଯୋଉଟା ଯିଏ କରିବ, ପଛରେ ଯୋଉଟା କିଏ ଇଏ କରିବ, ସେଟା କଣ?
କଣ?
କହିଲେ ମୁଁ ଅଟା ଦଳି ଦଉଛି, କେହି କମ୍ପ୍ଲେନ କରିବେନି, କାରଣ ସମସ୍ତେ ଯାହା ଘରେ ଏମିତି ଶାଶୁ ମା ଥିବେ, ସେ ଅଟା ଦଳି ଦଉଥିବେ। କେତେ ଜଣଙ୍କ ଘରେ ଶାଶୁ ମା ମାନେ ଅଟା ଦଳି ଦିଅନ୍ତି, ସବୁଦିନ ନୁହେଁ, ବେଳେ ବେଳେ ମାନେ ଦଳି ଦଉଛନ୍ତି। ମାନେ ବହୁତ ଭଲ ମା, ବହୁତ ଭଲ ଦଳି ଦଉଛନ୍ତି। ମତେ ଟିକେ କମେଣ୍ଟରେ କହିବେ, ହେଲା? ସେ ମା ଶୁଣି ପାରୁନାହାନ୍ତି।
ମା, ତୁ ନିଜେ କହିକି ଅଟା ଦଳୁଛୁ?
କଣ କହିବି?
ତୁ କହିଲୁ ଦୀପା ଛାଡେ, ମୁଁ ଦଳି ଦଉଛି।
କହିଲି ଏଇଆ। ମୁଁ ଦଳି ଦିଏନି?
ତମେ କୋଉ ଦଳିବ? ତମେ ବା ଶୋଇପଡ। ମୁଁ ଦିନେ ଆପଣ ମାନଙ୍କୁ ଦେଖେଇବି ମା କେମିତି 8ଟା ବେଳେ ଶୁଅନ୍ତି, ପୁଣି ଯୋଉଠି ମାନିବ ସେଇଠି ଶୋଇପଡ଼ିବେ। ମାନେ ଚେୟାର ଫେୟାର ବି ମାନିବେନି, ମାନେ ଚେୟାରରେ ବସିଥିବେ ଶୋଇପଡ଼ିଥିବେ। ତୁ କଥା କହୁ କହୁ ସେ ମାନେ ଛୋଟ ଛୁଆ ଠାରୁ ଆହୁରି ଅଧିକ। ଦେଖେଇବି, ଦିନେ ନା ଦିନେ ଦେଖେଇବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଟା ବି କମେଣ୍ଟରେ ଜଣାନ୍ତୁ, ତାହେଲେ ମୁଁ ଦେଖେଇବି। ସେ ଯୋଉ ସିନ୍, ଯେତେ ଯାହା କହିଲେ ମା କରି ଡାକିଲା ଶୋଇପାରିବେ।
ମୋ ମା ଟା ଟିକେ ଶୋଇ।
ମା, ଦିନେ ତମେ ଗୁଡାକୁ ଯୋଉ ବେଶୀ ହେଇଥିଲା, କହିଥିଲ ଟିକେ କଣ ହେଇଥିଲା ପରିସ୍ଥିତି? ମାନେ ଏମିତି ନିଦ ତମର।
ବାପା କହିଲେ ବାପା କହିଲେ, ଗୁଡ଼ାକୁ ଟିକେ ଡବାରେ ପୁରେଇ ଦବୁ ନା?
ମତେ ନିଦ ନୁହଁ।
ମୁଁ କହିଲି ହଉ। ସିଏ କହିଥିଲେ ସନ୍ଧ୍ୟାବେଳେ, ମୁଁ କହିଥିଲି ହଉ। ତାପରେ ମୁଁ ରୋଷେଇ ଫୋଷେଇ କରିଲି, ମୋର ଆଉ ବେଳ ହେଲାନି ଗୁଡ଼ାକୁ ରଖିବା ପାଇଁ। ମୁଁ ସବୁ କାମ ସାରି ସମସ୍ତେ ଶୋଇପଡ଼ିଲେ ଯେମିତି, ମୁଁ କହିଲି ମୋତେ କହିଥିଲେ ଗୁଡ଼ାକୁ ଟିକେ ରଖିଦେବା ପାଇଁ ଡବାରେ, ମୁଁ ଯାଉଛି ଡବାରେ ଗୁଡ଼ାକୁ ଟିକେ ରଖିଦିଏ। ଏହା କହିକି ମୁଁ ମୋର ଗୋଟେ ଖୁଣ୍ଟ ଥିଲା, ସେ ଖୁଣ୍ଟ ମୂଳରେ ବସିଲି। ବାହାର ଖୁଣ୍ଟ ନଥିଲା ସବୁ, ସେ ଖୁଣ୍ଟ ମୂଳରେ, ବାବୁ, ବାହାର ଖୁଣ୍ଟ ତ ମନେ ନାହିଁ? ସେ ଖୁଣ୍ଟ ମୂଳରେ ବସିଲି। ବସିକି ଗୁଡ଼ାକୁ କାଢ଼ିକି ଡବାରେ ପୁରେଇବି କଣ, ହାତ ସାରା ମେଞ୍ଚା ମେଞ୍ଚା ଢଳେଇ ପଡ଼ିଛି। ହାତ ସାରା ନିଦରେ ମେଞ୍ଚା ମେଞ୍ଚା କରି ସବୁ ଧିଆ ହାତ ସବୁ ଲଗେଇ ପଡ଼ିଛି, ମଶା କାମୁଡ଼ିଛି, ସବୁ ଗୁଡ଼ାକୁ ଲେସି ଦେଇଛି ମୋର ଗୋଡ଼ ହାତ।
ତମେ ରେକର୍ଡ କାଟିବ। ମୁଁ ଯେତେ ନ ଶୋଇଥାଏ, ମୁଁ କିନ୍ତୁ ଏମିତି କେବେ ବି ଶୋଇପାରିବିନି ସତରେ। ଯେତେ ନ ଶୋଇଥାଏ ମୋ ମୁଣ୍ଡ ଖାଲି ମୋର କଣ ହବ।
ସେତେବେଳକୁ ଦିନ ସାରା ଖଟିଥିବି, ଆସିକି ରାତି 12:30 1 ହେଇଯାଏ ବା ବାବୁ ଆମ ଶୋଇବା।
ଗୋଟେ।
ସବୁଦିନ ଆମ ଶୋଇବା ଡେରି, 12:30, 12ଟା, 12:30 ତାଙ୍କର ଆଉ ଆମର।
ଆମ ଗାଁ ସାରାରେ ଆମେ ଦି ଘର ଚାହିଁଥାଉ।
ନା, ତୁ ବି ରେକର୍ଡ କରୁ, ତୁ ବି ରେକର୍ଡ କଲୁ ସେଟା, ଆଉ ଦିପା ବି ରେକର୍ଡ କଲା। ସେ ଏମିତି କେବେ କରିନି। ହେଇଗଲା।
ତମ ଭଳିଆ ପୁଅ ସମସ୍ତଙ୍କୁ ମିଳୁ ନା।
ହୁଁ।
ମ୍ୟାନେଜ କରିବାରେ ପୁରା ସୁପର।
ଆ ତୁମେ କି କଥା!
ଏଇଭଳିଆ ଲୋକ ଦି ଆଡୁ ମାଡ଼ ଖାଆନ୍ତି, ଜାଣିଛ ନା?
ହଁ।
ନା,